କଟକ ଜିଲ୍ଲା ମାହାଙ୍ଗା ଝାଡ଼େଶ୍ୱରପୁର ବଜାରରେ ବୁଲିଲା ଖଣ୍ଡା ଭୁଜାଲି। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କ ଆତଙ୍କରାଜ। 2ରୁ 4 ଜଣଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗୁରୁତର ଅବସ୍ଥାରେ ଜଣଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। କଟକରେ ଆଉ ଜଣେ କୋଭିଡ ପଜିଟିଭ ଚିହ୍ନଟ। 71 ବର୍ଷ ବୟସ୍କ ଆକ୍ରାନ୍ତ ଘରୋଇ ହସ୍ପିଟାଲରେ ଚିକିତ୍ସିତ। ଗତକାଲି ମଧ୍ୟ ଜଣେ ପଜିଟିଭ ହୋଇଥିଲେ ଚିହ୍ନଟ। ଇଣ୍ଡିଗୋକୁ ଡିଜିସିଏର 3 ମାସର ଅଲ୍ଟିମେଟମ୍। କହିଲା ତୁର୍କୀ ଏୟାରଲାଇନ୍ସ ସହ ଚୁକ୍ତି କର ରଦ୍ଦ। 6 ମାସ ସମୟ ମାଗିଥିଲା କମ୍ପାନୀ। 4 ଦିନ ପରେ ମିଳିଲା ଲୁଟ୍ ବିସ୍ଫୋରକ। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ପାଖାପାଖି 70% ବିସ୍ଫୋରକ ଜବତ କଲେ ସୁରକ୍ଷାକର୍ମୀ। ତିରିଲିପୋଷି ଜଙ୍ଗଲରେ ମାଓବାଦୀଙ୍କ ସହ ଚାଲିଛି ଗୁଳି ବିନିମୟ। ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ରାଞ୍ଚିକୁ କରାଗଲା ଏୟାରଲିଫ୍ଟ। ଯନ୍ତ୍ରୀଙ୍କ ଘରେ ଟଙ୍କାର ପାହାଡ଼। କାଲି ଅବସର ନେଇଥାନ୍ତେ, ଆଜି ଭିଜିଲାନ୍ସ ପଞ୍ଝାରେ ପଡ଼ିଗଲେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଭିଜିଲାନ୍ସକୁ ଦେଖି ଝରକା ବାଟେ ବାହାରକୁ ଫିଙ୍ଗିଲେ ଟଙ୍କା ବିଡ଼ା। ଘରୁ ଜବତ ହେଲା 2.5 କୋଟିର କ୍ୟାସ୍। ସେୟାର ବଜାରରେ ଇନଭେଷ୍ଟ କରିଛନ୍ତି 2 କୋଟି 70 ଲକ୍ଷ। 7 ପ୍ଲଟ୍, 2 ଫ୍ଲାଟ୍, 2ଟି 2 ମହଲା କୋଠା ଠାବ। ଆହୁରି ଚାଲିଛି ଖୋଲତାଡ଼। ଅବସର ନେଇପାରନ୍ତି ଭାରତୀୟ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଏକ ପୋଡକାଷ୍ଟରେ ଦେଲେ ସଂକେତ। କହିଲେ ଶରୀର ସାଥ ଦେଉନଥିବାରୁ ନେଇପାରେ ଅବସର। ସବୁ ଫର୍ମାଟରେ ଲଗାତାର ଭଲ ପ୍ରଦର୍ଶନ କରିବା ନୁହେଁ ସମ୍ଭବ।